ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ।
ଆପଣ ବି ସେଇ ପୁରୁଣା ଗୀତ ରିଙ୍ଗଟୋନ୍ ଶୁଣି ବୋର୍ ହେଇଗଲେଣି ଆଉ ଆପଣ ବି ମନପସନ୍ଦ ରିଙ୍ଗଟୋନ୍ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆଜି ଆପଣଙ୍କୁ ମନପସନ୍ଦ ଗୀତ କେମିତି ରିଙ୍ଗଟୋନ୍ରେ ଲଗାଇବେ ତା ଆପଣଙ୍କୁ କହିବି। ସେଇ ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତ ମନପସନ୍ଦ ଗୀତ ଶୁଣିବା ପାଇଁ ଆପଣଙ୍କୁ, ମାନେ ମନପସନ୍ଦ ରିଙ୍ଗଟୋନ୍ ଲଗାଇବା ପାଇଁ ଆପଣଙ୍କୁ ସିମ୍ପଲି ୟୁଟ୍ୟୁବକୁ ଚାଲିଯିବାକୁ ପଡ଼ିବ। କିନ୍ତୁ ୟୁଟ୍ୟୁବରେ କାହିଁକି ନା ୟୁଟ୍ୟୁବରେ ଆପଣଙ୍କର ସବୁ ମନପସନ୍ଦ ଗୀତ ମିଳିଯାଏ। ତ ୟୁଟ୍ୟୁବକୁ ଖୋଲିଦେବା। ୟୁଟ୍ୟୁବ ଖୋଲିଦେବା ପରେ ଆପଣଙ୍କୁ ଦେଖନ୍ତୁ, ଖୋଲିଦେଉଛି ୟୁଟ୍ୟୁବରେ। ୟୁଟ୍ୟୁବ ଖୋଲିଦେଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିଦେବେ। ଆପଣଙ୍କ ଯେଉଁଟା ମନପସନ୍ଦ ଗୀତ ଆପଣଙ୍କ ସର୍ଚ୍ଚ କରିଦେବେ। ଦେଖନ୍ତୁ, ୟୁଟ୍ୟୁବରେ କୌଣସି ଏମିତି କୌଣସି ଇଏ ନାହିଁ, ମାନେ ଏମିତି କୌଣସି ସେଟିଂ ନାହିଁ ଯେ ଡାଇରେକ୍ଟ ଆପଣ ରିଙ୍ଗଟୋନ୍ ସେଟ୍ କରିପାରିବେ। ତ ୟାର ଗୋଟେ ଟ୍ରିକ୍ ଅଛି। ସେଇ ଟ୍ରିକ୍ ଦ୍ୱାରା ଆପଣ ଆପଣଙ୍କ ମନପସନ୍ଦ ଗୀତ ସେଟ୍ କରିପାରିବେ। ତ ସେଇ ଟ୍ରିକ୍ଟା ମୁଁ ଏଇଠି କହିବି। ତ ଏଇଠି ଆପଣ କ'ଣ କରିବେ? ଆପଣ ଦେଖିପାରୁଛନ୍ତି ଓଡ଼ିଆ ରିଙ୍ଗଟୋନ୍ ୟୁଟ୍ୟୁବରେ ମୁଁ ସର୍ଚ୍ଚ କରିଛି। ଯଦି ଆପଣଙ୍କର ଯେଉଁଟା ମନପସନ୍ଦ ଗୀତ, ସେଇଟା ଆପଣ ଏଇଠି ସର୍ଚ୍ଚ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୋର ଗୋଟେ ମୋ ଜଗା କାଳିଆରେ ଗୋଟେ ଗୀତ ମୋର ମନ ବହୁତ ପସନ୍ଦ। ଏଇ ଗୀତଟି ଦେଖିପାରୁଛନ୍ତି, ମୋ ଜଗା କାଳିଆରେ, ଏଇ ଗୀତଟି ମୋତେ ବହୁତ ପସନ୍ଦ। ତ ଏଇ ଗୀତରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏଇ ଗୀତକୁ, ଯଦି ଆପଣ ଯେଉଁ ଗୀତ ଆପଣଙ୍କ ପସନ୍ଦ, ସେଇ ଗୀତକୁ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୋ ଜଗା କାଳିଆରେ ଏଇ ଗୀତ ମୋତେ ବହୁତ ପସନ୍ଦ, ସେଇ ପାଇଁ ମୁଁ ଏଇଟା ସର୍ଚ୍ଚ କରିଦେଲି ୟୁଟ୍ୟୁବରେ। ୟାପରେ ଲାଷ୍ଟରେ ତାକୁ ରିଙ୍ଗଟୋନ୍ ଲେଖିଦେବେ। ରିଙ୍ଗଟୋନ୍ ଲେଖିଦେବେ। ରିଙ୍ଗଟୋନ୍ କଲା ପରେ ଆପଣ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେବା ପରେ ଦେଖନ୍ତୁ, ମୋ ଜଗା କାଳିଆରେ ରିଙ୍ଗଟୋନ୍ ଆସିଗଲା।
Shop cute clothing sets for newborns on Meesho.
ତ ଭାଇମାନେ, ଏଇଠି ଟିକେ ତାକୁ କାଟିଦେବା।
Download now.
ତ ଭାଇମାନେ, ଦେଖନ୍ତୁ, ଏଇ ଗୀତଟା ମୋତେ ବହୁତ ପସନ୍ଦ, ମୋ ଜଗା କାଳିଆରେ।
ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ।
ତ ଏଇ ଗୀତଟା ମୋତେ ପସନ୍ଦ। ତ ଆପଣ ବି ଏମିତି ଗୀତ ସର୍ଚ୍ଚ କରିନେବେ। ଦେଖନ୍ତୁ ଏଇଠି, ୟା ପରେ ଆପଣ କ'ଣ କରିବେ? ମୋ ଜଗା କାଳିଆରେ, ଠିକ୍ ଅଛି। ୟା ପରେ ଆପଣ ଅଫ୍ ହେଇ କରିଦେବେ, ମୋବାଇଲ ଅଫ୍ କରିଦେବେ। ତାପରେ ଆପଣଙ୍କର ପାଖରେ ଆପଣଙ୍କ ମୋବାଇଲରେ ଗୋଟେ ଗୁଗଲ୍ ବୋଲି ବ୍ରାଉଜର୍ ଥିବ। ଦେଖିପାରୁଛନ୍ତି, ଏଇଟା ଗୁଗଲ୍, ଏମିତି ଗୁଗଲ୍ ବ୍ରାଉଜର୍ ଥିବ ବା ଆପଣଙ୍କର ଗୋଟେ କ୍ରୋମ୍ ବ୍ରାଉଜର୍ ଥିବ। ଦୁଇଟା ବ୍ରାଉଜର୍ ଅଛି, ଦୁଇଟା ଆପ୍ ଅଛି, ଦେଖିପାରୁଛନ୍ତି। ତ ୟା ଭିତରୁ ଯେଉଁଟା ଗୋଟେ ଆପଣ ଖୋଲି ନେବେ। ଠିକ୍ ଅଛି। ଆପଣ ଦେଖନ୍ତୁ, ମୁଁ ଏଇଠି ଗୁଗଲ୍ ବ୍ରାଉଜର୍ ଖୋଲି ନେଉଛି। ଗୁଗଲ୍ ବ୍ରାଉଜର୍ ଖୋଲିଯିବା ପରେ ଆପଣ ଏଇଠି ଲେଖିଦେବେ ମପ୍ କ୍ୟାପ୍। ଠିକ୍ ଅଛି। ମପ୍ କପ୍ ଦେଖିପାରୁଛନ୍ତି, ମୁଁ ସର୍ଚ୍ଚ କରିଥିଲି ଆଗରୁ ଏଇଟା। ଦେଖନ୍ତୁ, ଏମିତି ପୁରା ଡାଇରେକ୍ଟ ଏମିତି ଲେଖିଦେବେ, ପୁରା କୌଣସି ସ୍ପେସ୍ ଦେବେ ନାହିଁ, ଖାଲି ଏମିତି ଲେଖିଦେବେ। ଠିକ୍ ଅଛି। ଲେଖିଦେବା ପରେ ଆପଣଙ୍କର ଏମିତି ୱେବସାଇଟ୍ ଆସିଯିବ। ଦେଖିପାରୁଛନ୍ତି, ସବା ପ୍ରଥମେ ଏମିତି ୱେବସାଇଟ୍ ଆସିଯିବ। ଆସିବା ପରେ ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଅପସନ୍ ଆସିଯିବ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଉପରେ ଦେଖିପାରୁଛନ୍ତି, ସର୍ଚ୍ଚ ଅପସନ୍ ଆସୁଛି ଗୋଟେ। ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଆସୁଛି ଆପଣଙ୍କର, ସେଇଠି ସର୍ଚ୍ଚ କରିଦେବେ। ଠିକ୍ ଅଛି। ଫାଷ୍ଟ ଆଡ଼ଭର୍ଟାଇଜ୍ କାଟିଦେବେ, ସବୁ ଆଡ଼ଭର୍ଟାଇଜ୍। ତାପରେ ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଆଡ଼ଭର୍ଟାଇଜ୍ ଆସୁଛି। ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଓକେ, ଦେଖନ୍ତୁ, ସର୍ଚ୍ଚ କ୍ଲିକ୍ କରିଦେବା ପରେ ଏଇଠି ଆପଣଙ୍କୁ ଲେଖିଦେବାକୁ ପଡ଼ିବ। ଏଇଠି ଯେଉଁ କ'ଣ ଆସୁଛି, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିବା ପରେ ପୁଣି ସର୍ଚ୍ଚ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିକି ପୁଣି ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ କ୍ଲିକ୍ କରିବା ପରେ ଆପଣ ଏଇଠି ଲେଖିଦେବେ ମୋ ଜଗା କାଳିଆ। ଦେଖନ୍ତୁ, ଆପଣଙ୍କୁ ଏଇଠି ଲେଖିବାକୁ ପଡ଼ିବ। ଏଇଟା ଗୋଟେ କ'ଣ ଆଉଛି? ଦେଖନ୍ତୁ, ଏଇଟା ଗୋଟେ ଇଏ ଆଉଛି, ମାନେ ଗୋଟେ ଆଡ଼ଭର୍ଟାଇଜ୍ ଆଇଲା, ତାକୁ କାଟିଦେବେ, କାହିଁକି ନା ଏଇଟା ଫ୍ରି ଆପ୍, ତ ଇଏ ଆଡ଼ଭର୍ଟାଇଜ୍ ଆସିବା ହିଁ ନିଶ୍ଚିତ। ତ ଏଇଟା ଉଠେଇଦେବେ ଉପରକୁ। ତାପରେ ଏଇଠି ସର୍ଚ୍ଚ କରିଦେବେ ମୋ ଜଗା କାଳିଆରେ, ମାନେ ଯେଟା ଆପଣଙ୍କର ପସନ୍ଦ ଗୀତ, ସେଇଟା ସର୍ଚ୍ଚ କରିଦେବେ। ମୁଁ ଏଇଠି ମୋ ଜଗା କାଳିଆରେ ସର୍ଚ୍ଚ କରିଦେଲି। ତାପରେ ରିଙ୍ଗଟୋନ୍ ସର୍ଚ୍ଚ କରିଦେବା। ଲାଷ୍ଟରେ ରିଙ୍ଗଟୋନ୍ ଲେଖିଦେବା। ଓକେ, ଦେଖିପାରୁଛନ୍ତି। ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେବା ପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଦେଖନ୍ତୁ, ମୋ ଜଗା କାଳିଆରେ ଆପଣଙ୍କର ଗୀତ, ମାନେ ଏଇଠି ଗୀତ ଚାଲି ଆସିବ। ମୋ ଜଗା ପସନ୍ଦ ଗୀତ ଆସିଯାଇଛି, ଦେଖିପାରୁଛନ୍ତି। ମୁଁ ଶୁଣେଇ ଦେଉଛି ଆପଣମାନଙ୍କୁ।
ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି, ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି।
ଦେଖିପାରୁଛନ୍ତି, ଏମିତି ଆପଣଙ୍କ ଗୀତ ଆସିଯିବ। ତ ୟା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ଗୀତ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିବା ପାଇଁ କ'ଣ କରିବେ? ଏଇଠି ଦେଖୁଛନ୍ତି, ଗୋଟେ ଲାଲ କଲର୍ର ଡାଉନଲୋଡ଼୍ ଅପସନ୍ ଲେଖା ହେଇଛି, ତାକୁ କ୍ଲିକ୍ କରିଦେବେ। ଏମିତି କ୍ଲିକ୍ କରିଦେଲି ମୁଁ। କ୍ଲିକ୍ କରିଦେବା ପରେ ଆପଣଙ୍କର କିଛି ସମୟ ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେବା ପରେ ଆପଣଙ୍କର ଏଇଟା ଡାଉନଲୋଡ଼୍ MP3, ସେଇଟା କ୍ଲିକ୍ କରିଦେବା ପରେ ଦେଖନ୍ତୁ, ଡାଉନଲୋଡ଼୍ MP3 Android ଦେଖାଉଛି। ଏ ଦେଖନ୍ତୁ ଏଇଠି।
ତ ଏଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଗୀତ ଡାଉନଲୋଡ଼୍ ହେଇଯିବ। ଏଠି ଟିକେ ଆଡ଼ଭର୍ଟାଇଜ୍ ଦେବ, ଆଡ଼ଭର୍ଟାଇଜ୍କୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିବା ପରେ ଆପଣଙ୍କ ଏଇଠି ଗୀତ ଡାଉନଲୋଡ଼୍ ହେଉଛି, ଦେଖିପାରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି, "Your file ready, use enjoy download", ମାନେ ଡାଉନଲୋଡ଼୍ ହେଇଯାଇଛି ମୋ ଫାଇଲ୍। ତ ଏବାର ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିବା ପରେ ଆପଣଙ୍କ ମୋବାଇଲରେ ଗୋଟେ ମାଇ ଫାଇଲ୍ ବୋଲି ଗୋଟେ ଆପ୍ ଥିବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏମିତି ମାଇ ଫାଇଲ୍ ଥିବ, ଯେଉଁଠି ଆପଣଙ୍କ ଡାଉନଲୋଡ଼୍ ସବୁ ଗୀତ, ଫଟୋ ସବୁ ଦେଖେଇବ। ତ ସେଇଟାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେବା ପରେ ଆପଣଙ୍କ ଏମିତି ଅପସନ୍ ଆସିଯିବ। ଆସିବା ପରେ ଆପଣ ଏଇଠି ଦେଖନ୍ତୁ, ଡାଉନଲୋଡ଼୍ ବୋଲି ଲେଖା ହେଇଥିବ, କାହିଁକିନା ଆମେ ଗୀତ ଡାଉନଲୋଡ଼୍ କରୁଛୁ। ତ ଏଇଠି ଆସିବ, ଆମ ଶୋ କରିବ। ତ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖିପାରୁଛନ୍ତି, ମୋର ଯେଉଁ ଯେଉଁ ଡାଉନଲୋଡ଼୍ ହେଇଛି। ଦେଖନ୍ତୁ, ମୋ ଜଗା କାଳିଆରେ ମୋ ଡାଉନଲୋଡ଼୍ ହେଇସାରିଛି। ଠିକ୍ ଅଛି, ଗୀତ ଡାଉନଲୋଡ଼୍ ହେଇଯାଇଛି। ତ ଏବାର ପୁରା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିବା ପରେ ଆମେ ଏବେ ରିଙ୍ଗଟୋନ୍ ଲଗେଇବା। ରିଙ୍ଗଟୋନ୍ କେମିତି ସେଟ୍ କରିବା? ରିଙ୍ଗଟୋନ୍ ସେଟ୍ କରିବା ପାଇଁ ସିମ୍ପଲି ଆପଣଙ୍କୁ ଏମିତି ସେଟିଂ ଆପଣଙ୍କ ଆଇକନ୍ ଥିବ, ସେଟିଂ ଆପ୍ ଥିବ, ତାକୁ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏମିତି ଅପସନ୍ ଆସିଯିବ। ବହୁତ ମୋବାଇଲର ବହୁତ ଫିଚର୍ ଅଛି, କିନ୍ତୁ ରିଙ୍ଗଟୋନ୍ ଫିଚର୍ଟା ସେମ୍ ଥାଏ, ସମସ୍ତ ପାଖରେ ରିଙ୍ଗଟୋନ୍ ଥାଏ। ତ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ସେଇଠି ତା ତଳେ ଛୋଟିଆ ଅକ୍ଷର ଲେଖା ହେଇଛି, ଦେଖନ୍ତୁ, ରିଙ୍ଗଟୋନ୍। ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ଆପଣଙ୍କୁ ରିଙ୍ଗଟୋନ୍ ଲେଖା ହେଇଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ସେଟ୍ କରିବେ। ଠିକ୍ ଅଛି। ତ ଏଇଠି ଆପଣ ଦେଖୁଛନ୍ତି, ମୋବାଇଲର ଯେଉଁ ଫିଚର୍ରେ ଯେଉଁ ଯେଉଁ ଗୀତ, ରିଙ୍ଗଟୋନ୍ ଗୀତ ଥାଏ, ସେଗୁଡ଼ା ଏଇଠି ଅଛି। କିନ୍ତୁ ଆମେ ଆମ ମନପସନ୍ଦ ଗୀତ ରିଙ୍ଗଟୋନ୍ ଲଗେଇବା। ତ ସିମ୍ପଲି ଆପଣ କ'ଣ କରିବେ? ଏଇଠି ଯେଉଁ ଉପରେ ପ୍ଲସ୍ ଆଇକନ୍ ଥିବ ବା ଆପଣ କାଷ୍ଟମ୍ ରିଙ୍ଗଟୋନ୍ ଥିବ, ତାକୁ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇଠି ଆପଣ କାଷ୍ଟମ୍ ରିଙ୍ଗଟୋନ୍ ଲେଖା ହେଇଥିବ ବା ଏମିତି ପ୍ଲସ୍ ଆଇକନ୍ ଥିବ, ଯେମିତି ମୋର ଦେଖାଯାଉଛି। ଠିକ୍ ଅଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ଆପଣଙ୍କ ବହୁତ ଗୀତ ମୋର ରିଙ୍ଗଟୋନ୍ର, ମାନେ ବହୁତ ଗୀତ ମୁଁ ଡାଉନଲୋଡ଼୍ କରିଛି। ତ ଆପଣ ଯଦି ଏହା ଭିତରେ ପାଉନାହାନ୍ତି, ଯଦି ଆପଣ ବି ଡାଉନଲୋଡ଼୍ କରିଛନ୍ତି, ସିମ୍ପଲି ଆପଣଙ୍କୁ ସର୍ଚ୍ଚ କରିଦେବାକୁ ପଡ଼ିବ। ଯଦି ବହୁତ ଗୀତ ନାହିଁ, ତାହେଲେ ଆପଣଙ୍କ ଆଗରେ ହିଁ ଆସିଯିବ। ତ ମୁଁ ଏଇଠି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ସିମ୍ପଲି ଆପଣଙ୍କୁ ଏମ୍ ବୋଲି ସର୍ଚ୍ଚ କରିଦେବା ପଡ଼ିବ। କାରଣ ଦେଖନ୍ତୁ, ଆପଣଙ୍କ ଯେଉଁ ୱେବସାଇଟ୍ ଅଛି, ସେଇଟା ଏମ୍ ବୋଲିକି ତ ୱେବସାଇଟ୍ର ନାଁ ହିଁ, ମାନେ ଗୀତର ନାଁ ସହିତ ସେଇଟା ଲିଙ୍କ୍ ହେଇଯାଇଛି। ତ ସେଇପାଇଁ ଏମ୍ ବୋଲି ଖାଲି ସର୍ଚ୍ଚ କରିଦେଲେ ଆପଣଙ୍କ ଗୀତ ଆସିଯିବ। ଦେଖିପାରୁଛନ୍ତି, ମୋବା କ୍ୟାପ୍ ଗୀତ ମୋର ଆସିଯାଇଛି। ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି, ଦେଖନ୍ତୁ, moba.com। ତ ସେଇଟାକୁ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା ମାନେ ସେଇ ମୋ ଜଗା କାଳିଆରେ ଗୀତ ଆସିଯାଇଛି। ଦେଖିପାରୁଛନ୍ତି, ଶୁଣି ଦେଉଛି ଆପଣମାନଙ୍କୁ।
ଲକ୍ଷେ ଶାଳ ଗ୍ରାମ ପିଞ୍ଚା ବେଦୀକୁ।
ଦେଖିପାରୁଛନ୍ତି, ଏଇ ଗୀତଟା ମୋ ପସନ୍ଦ ଗୀତ। ଏବାର ଆପଣ କ'ଣ କରିବେ? ଏମିତି ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଡନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଡନ୍ ଲେଖାଯାଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ଆପଣଙ୍କର ଗୀତ ଏଇଠି ସେଟ୍ ହେଇଯିବ। ଆପଣଙ୍କ ଗୀତ ଏଇଠି ଲାଗିଯିବ, ପୁରା ରିଙ୍ଗଟୋନ୍ ସେଟ୍ ହେଇଯିବ। ଦେଖିପାରୁଛନ୍ତି, ମୁଁ ଶୁଣେଇ ଦେଉଛି ଆପଣଙ୍କୁ।
ବେଦୀକୁ ଛାଡ଼ି ରଥାରୂଢ଼।
ଦେଖିପାରୁଛନ୍ତି, ଏମିତି ଆପଣ ମନ ପସନ୍ଦ ରିଙ୍ଗଟୋନ୍ ସେଟ୍ କରିପାରିବେ।
ମାନେ ଏମିତି ସେଟିଂ ଏବଂ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ କୌଣସି ୟୁଟ୍ୟୁବ୍, ଫେସବୁକ୍ ବା ଇନଷ୍ଟାଗ୍ରାମରେ କୌଣସି ଅସୁବିଧା ଅଛି ବା କୌଣସି ଆପ୍ ଟିପ୍ସ ବା ଯାହା କିଛି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଇଯାଉଛି ବା ହ୍ୟାକ୍ ହେଇଯାଉଛି, ଯାହା ଅଲ୍ ଏନିଥିଙ୍ଗ ଇତ୍ୟାଦି ଇତ୍ୟାଦି ସବୁ କିଛି ଅସୁବିଧା ଆପଣଙ୍କ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ଭାଇ, ଆପଣ ମୋତେ ଭାଇ ଭାବି ନିଅନ୍ତୁ। ଆପଣଙ୍କ ଏଇ ଭାଇ ପୁରା 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ସେଇ ସମାଧାନ କରିଦେବ, ସେଇ ଅସୁବିଧାରୁ ଆପଣଙ୍କୁ ମୁକୁଳେଇ ଦେବ। ସେଥିପାଇଁ କମେଣ୍ଟରେ ଜରୁର କହିବେ। ରହିଲି, ପୁଣି ଦେଖାବ କୌଣସି ନୂଆ ଟପିକ୍ରେ, ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।